ତାମିଲନାଡୁରେ ବିଜୟ ରାଜ, ସୁପରଷ୍ଟାରରୁ ହେଲେ ମୁଖ୍ୟମନ୍ତ୍ରୀ। ଚେନ୍ନାଇରେ ଶପଥ ଗ୍ରହଣ, ନେହେରୁ ଷ୍ଟାଡିୟମରେ ଐତିହାସିକ ମୁହୂର୍ତ୍ତ। ସିଏମ୍ ହେବା ପରେ ଆକ୍ସନ ମୋଡରେ ବିଜୟ, ପ୍ରଥମ ଦିନରେ କଲେ ତିନି ବଡ଼ ଘୋଷଣା। ତ୍ରିଷ୍ଣାଙ୍କ ଉପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା, ଶପଥ ଗ୍ରହଣ ସଭାରେ ନଜର ଆସିଲେ ଅଭିନେତ୍ରୀ।
உண்மையாக்கி இருக்கிறீங்க.
ଆଜିଠୁ ତାମିଲନାଡୁରେ ଆରମ୍ଭ ହେଲା ବିଜୟଙ୍କ ରାଜ। ଦକ୍ଷିଣ ଭାରତ ଫିଲ୍ମ ଦୁନିଆର ସୁପରଷ୍ଟାରରୁ ରାଜନେତା ପାଲଟିଥିବା ଥଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଟିଭିକେ ମୁଖ୍ୟ ଥଲାପତି ବିଜୟଙ୍କ ସହିତ ଆଉ ନଅ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର କିଛି ସମୟ ମଧ୍ୟରେ ତିନି ବଡ଼ ଘୋଷଣା କରିଛନ୍ତି ବିଜୟ। ଆଜି ସକାଳ 10ଟା ସମୟରେ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଟିଭିକେ ମୁଖ୍ୟ ସି ଜୋସେଫ ବିଜୟ। ଏହି କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ ଉପସ୍ଥିତ ଥିବାବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ନଜର ଆସିଛନ୍ତି ବିଜୟ। ତିନିଟି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଦସ୍ତଖତ କରିଛନ୍ତି ବିଜୟ। 200 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ, ଡ୍ରଗ୍ସ ବିରୋଧରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ। ସରକାରକୁ ଆସିବା ପୂର୍ବରୁ ହିଁ ବିଜୟ କହିଥିଲେ ଯେ ସରକାରରେ ଆସିବା ପରେ ତୁରନ୍ତ କାମ ଆରମ୍ଭ ହୋଇଯିବ, ଯାହା ବାସ୍ତବରେ କରି ଦେଖାଇଛନ୍ତି ବିଜୟ ଥଲାପତି। ବିଜୟଙ୍କ ସହ ନଅ ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନେ ହେଲେ ବୁସି ଏନ୍ ଆନନ୍ଦ, ଆଧବ ଅର୍ଜୁନ, କେଜି ଅରୁଣରାଜ, କେ ଏ ସେଙ୍ଗୋଟ୍ଟେୟନ, ପି ଭେଙ୍କଟରମଣ, ସିଟିଆର ନିର୍ମଳ କୁମାର, ଏ ରାଜମୋହନ, ଟି କେ ପ୍ରଭୁ, ଏସ୍ କୀର୍ତ୍ତନ। ଏହି ଶପଥ ସମାରୋହରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଇଥିଲେ। ଏଥିସହ ଅନ୍ୟାନ୍ୟ ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିସହ ବିଜୟଙ୍କ ବାନ୍ଧବୀ ଅଭିନେତ୍ରୀ ତ୍ରିଷ୍ଣା କିଶନ ମଧ୍ୟ ଉପସ୍ଥିତ ରହିଥିଲେ, ଯାହାଙ୍କୁ ନେଇ ବଢୁଛି ଚର୍ଚ୍ଚା।
உண்மையாக்கி இருக்கிறீங்க.
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।